ମୂଲ୍ୟ ଧାର୍ଯ୍ୟ ଦାବିରେ ଅଙ୍ଗନବାଡ଼ି କର୍ମୀ। ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କୁ ଅଣ୍ଡା ଓ ଶୁଖିଲା ଖାଦ୍ୟ ବଣ୍ଟନ ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀ ତୁଲାଇ ଆସୁଛନ୍ତି। କରୋନା ମହାମାରୀ ପରିପ୍ରେକ୍ଷୀରେ ଦିନକୁ ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଯେଭଳି ଭାବେ ବଢ଼ି ଚାଲିଛି, ଏଭଳି ସ୍ଥିତିରେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ଅଣ୍ଡା ଓ ଜଳ ଯୋଗାଣ ସମ୍ଭବପର ନୁହେଁ ବୋଲି All Odisha Anganwadi Ladies Workers Association ପକ୍ଷରୁ ବୁଧବାର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଭେଟି ଲିଖିତ ଭାବେ ଦୃଷ୍ଟି ଆକର୍ଷଣ କରାଯାଇଛି। ଗର୍ଭବତୀ, ପ୍ରସୂତି ଓ 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ମାସିକ 12ଟି ଅଣ୍ଡା ଏବଂ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ମାସିକ 25ଟି ଅଣ୍ଡା ପାଇଁ ସରକାର ଅଣ୍ଡା ପ୍ରତି 5 ଟଙ୍କା ଯୋଗାଇ ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାମ ଉଷାରାଣୀ ବେହେରା। All Odisha Anganwadi Ladies Worker Association Keonjhar ଜିଲ୍ଲାର ସେକ୍ରେଟାରୀ ଦାୟିତ୍ୱରେ ମୁଁ ଅଛି। ଆମର ଏଠି ଆସିବାର କାରଣ ହେଉଛି, ଯେଉଁ ପ୍ରି ସ୍କୁଲରେ ଦିଆହେଉଥିବା ଛୁଆମାନଙ୍କୁ ଅଣ୍ଡାର ରେଟ୍ ହେଉଛି, ଗଭର୍ଣ୍ଣମେଣ୍ଟ ଦେଉଛି 5 ଟଙ୍କା, କିନ୍ତୁ ମାର୍କେଟରେ ଏବେ ମିଳୁଛି 7 ଟଙ୍କା। ଆଉ ଟିଏଚ୍ଆର୍ ଅଣ୍ଡାଟା ସେ 5 ଟଙ୍କା 50 ଦେଉଛନ୍ତି, କିନ୍ତୁ ମାର୍କେଟରେ 7 ଟଙ୍କା। ମାଆମାନଙ୍କୁ ଆମେ ଦେଉଛୁ 12ଟା ଆଉ ଛୁଆମାନଙ୍କୁ 25ଟା। ତ 25 ଟଙ୍କା 25ଟା ଅଣ୍ଡା ଦେବା କର୍ମୀମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଯଦି ମାର୍କେଟ ରେଟ୍ ଅନୁସାରେ ଆମକୁ ଦିଆଯାନ୍ତା, ତାହେଲେ ଆମେ ସୁରୁଖୁରୁରେ ଦେଇପାରନ୍ତୁ। ଯେହେତୁ ପିଲାମାନଙ୍କୁ 7 ଟଙ୍କା 70 ଦେଉଛନ୍ତି, 7 ଟଙ୍କା ତ ଅଣ୍ଡା ପଳେଇଲା, ତାର ଅନ୍ୟାନ୍ୟ ଜିନିଷ ଆମେ କେମିତି ଦେବୁ? ସେଇଟା ହେଉଛି ଆମର ସମସ୍ୟା। ଏହାର ସମାଧାନ ତୁରନ୍ତ କରାଗଲେ ଆମେ ଉପକୃତ ହେବୁ।
ଆଜି କାହାକୁ?
ଆମେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଦେଖା କରିବୁ, ତାପରେ ଜିଲ୍ଲାପାଳଙ୍କୁ ବି ଦେବାର, ଉପଜିଲ୍ଲାପାଳଙ୍କୁ ବି ଦେବୁ।
ବର୍ତ୍ତମାନ ବଜାରରେ ଅଣ୍ଡା ପ୍ରତି 7 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ କିଭଳି ଅଣ୍ଡା ଯୋଗାଇବେ, ସେ ନେଇ ଅଙ୍ଗନବାଡ଼ି କର୍ମୀ ପଡ଼ିଛନ୍ତି ଚିନ୍ତାରେ। କେବଳ ଅଣ୍ଡା ନୁହେଁ, ହରଡ଼ ଡାଲି କିଲୋ ପ୍ରତି 70 ଟଙ୍କାରେ ମିଳୁଥିବା ବେଳେ ବର୍ତ୍ତମାନ ହରଡ଼ ଡାଲି କିଲୋ 105 ଟଙ୍କା। ସୋରିଷ ତେଲ ଲିଟର ପ୍ରତି 100 ଟଙ୍କାରେ ମିଳୁଥିବା ବେଳେ ବର୍ତ୍ତମାନ ଲିଟର ପ୍ରତି 130 ଟଙ୍କା ହୋଇଥିବାରୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ସାମଗ୍ରୀ ଯୋଗାଇବା ସମ୍ଭବ ହେଉନାହିଁ ବୋଲି ସଭାନେତ୍ରୀ ସୁଷମା ମହାପାତ୍ର ଓ ସମ୍ପାଦିକା ମମତା ରାଣୀ ବେହେରା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।